ହୁଁ, ଆଜି ତାହେଲେ ତମର ପ୍ରଥମ ଦିନ, ହୁଁ?
ଆଜ୍ଞା ସାର୍।
ଆଚ୍ଛା, ତମେ ସେ ଭୂତ କୋଠି ଜଗିବାକୁ କାହିଁ ରାଜି ହେଇଗଲ? ଅବଶ୍ୟ ତମେ ଟୋକା ଟାକିଳିଆ ଲୋକ, ତମ କଥା ଅଲଗା, ମୋ ବୁଢ଼ା ମୁଣ୍ଡରେ ସେ କଥାଟା ପଶୁନି।
ଦିଟା କାରଣ ଆଜ୍ଞା। ପ୍ରଥମଟା ତ ପଇସା।
ହଁ, ସେଇଟା ତ ମୁଁ ପ୍ରଥମରୁ ବୁଝିଯାଇଛି। ହେଲେ ଏ ଦ୍ୱିତୀୟ କାରଣଟା କ'ଣ, ସେଇଟା ଜାଣିବା ପାଇଁ ମୋର ଭାରି ମନ।
ଦ୍ୱିତୀୟଟା, ଭୂତ କି ଭୂତ କୋଠି ଏସବୁକୁ ମୁଁ ବିଶ୍ୱାସ କରେନି।
ହେଁ? ହଁ, ନୂଆ ପିଢ଼ିର ପିଲା ତମେ, ତମେ କାହିଁ ବୁଝିବ ଭୂତ ଆଉ ବର୍ତ୍ତମାନ ଭିତରେ ତଫାତ୍ କ'ଣ?
ଆସନ୍ତୁ।
ହଁ ହଁ।
ଆସନ୍ତୁ। ଖୋଲା ଅଛି।
ଖୋଲା ଅଛି। ଆଚ୍ଛା ଏ ବାବୁ, ତମେ ଘର ବିଷୟରେ, ଏ ଘରର ପଛ କାହାଣୀ ବିଷୟରେ କିଛି ଜାଣିଛ ନା ନାହିଁ?
ଆପଣ ତ ଲେଖକ ଲୋକ ଆଜ୍ଞା, ଏସବୁ ବିଷୟରେ ମୁଁ ବା ଜାଣିକି କ'ଣ କରିବି?
ଆରେ ସେକାଳ ପଖାଳ ଥିଲା, ଜମିଦାରୀ ବି ଥିଲା। ୟାଠୁ ତାଠୁ ପଇସା ମାରି ଜମି ହଡ଼ପ କରି ଏ ଘର ତିଆରି ହେଇଛି। ବୁଝିଲ ବାବା, ଏ ଘର ପଛରେ ଗୁଡ଼ାଏ ବିଭତ୍ସ କାହାଣୀ ଅଛି। କେତେ ଯେ ଜୀବନ ଯାଇଛି ତାର କଳନା ନାହିଁ। ଏଠି ଗୋଟାଏ ପୋଖରୀ ଅଛି, ତାକୁ କହନ୍ତି ହାଡ଼ ପୋଖରୀ। ଏବେ ବି ଖୋଜିଲେ ସେ ପୋଖରୀ ଭିତରୁ ହାଡ଼ ବି ବାହାରିବ। ଏ ସେ ଛାଡ଼ ସେ କଥା, ମୋତେ ଆଗ କହିଲ ବାବା, ତମର ଏ ଭୂତ ପ୍ରେତ ଉପରେ ଅବିଶ୍ୱାସ କରିବାର କାରଣ କ'ଣ?
ଭୂତ ବିଷୟରେ ଛୋଟବେଳେ ମୋ ଆଈ କହୁଥିଲା, ଏଗୁଡ଼ା କୁଆଡ଼େ ଗପ। ଆଉ କ'ଣ?
ସେଇ ଆଈ ମା ଗପ ପଢି ସାରିଲା ପରେ ପିଲାମାନେ ମୋ ଭୂତ ଗପ ପଢନ୍ତି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ସବୁବେଳେ ଭୂତ ପିଶାଚ ଏଇସବୁ ବିଷୟରେ ଲେଖନ୍ତି, ବୋର ଲାଗେନି?
ବୋର? ଆରେ 35 ବର୍ଷ ହେଇଗଲା ମୁଁ ଏଇ ଭୂତ ଗପ ଲେଖୁଛି, ସେଇ ବିଷୟରେ ଭାବୁଛି। ଦରକାର ପଡ଼ିଲେ ଏମିତିଆ ଭୂତ ବଙ୍ଗଳା ଆଡ଼େ ବୁଲି ପଳେଇ ଆସେ, ନହେଲେ ମଶାଣିକୁ ପଳେଇ ଯାଉଛି।
ସମସ୍ତେ ମଶାଣି ବିଷୟରେ କାହିଁ ଲେଖନ୍ତି? ମାନେ ମୋ କହିବା କଥା କି ଏମିତି କିଛି ଗପ ବାହାରୁନି କି ସହରରେ ଦିନ ଦ୍ୱିପହରେ ଭୂତ ବାହାରିଲା?
ଆରେ ସହରରେ ଦିନ ଦ୍ୱିପହରେ ମଣିଷ ବି ବାହାରକୁ ବାହାରୁନାହାନ୍ତି, ଭୂତ କଣ ବାହାରିବେ?
ସାର୍, ମୋ ମୁଣ୍ଡରେ ଗୋଟେ କଥା ଆସୁଛି। ଆପଣ ତ ଏତେ ବଡ ବୁଝାସୁଝା ଲୋକ ଲାଗୁଛନ୍ତି, ଧଳା ଚୁଟି ତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ତଥାପି ଆପଣ ଏ ଭୂତ ଷ୍ଟୋରି ସବୁ କେମିତି ଲେଖୁଛନ୍ତି?
କେମିତି ଲେଖୁଛି ନା କାହିଁକି ଲେଖୁଛି?
ମାନେ ହଁ, ସେ କାହିଁକି ଲେଖୁଛନ୍ତି?
ସେଇଟା ବି ବାବୁ ଦିଟା କାରଣ, ତମରି ଭଳିଆ।
ମାନେ ପ୍ରଥମଟା ପଇସା ତ?
ପଇସା ନୁହଁ, ଭଲ ପାଇବା। ବୁଝିପାରିଲ? ଇଏ ଭୂତ ଗପ ଲେଖିବାର ଯୋଉ ଘୋଡ଼ା ଘାପଡ଼ା, ଯୋଉ ଅନିଶ୍ଚିତତା, ଯୋଉ ଅନିୟମିତତା, ତା ଦେହରେ ମୁଁ କାହିଁକି ଟିକେ ଭଲ ପାଇବା ମିଶେଇ ଦିଏ ଆଉ।
ତାମାନେ କହିବାକୁ ଚାହୁଁଛନ୍ତି ଏ ସତ ଦୁନିଆର ସତ କଥା ଭଲ ଲାଗେନି?
ବାସ୍, ଏକ୍ଜାକ୍ଟଲି, ସେଇଟା ହେଲା ଦ୍ୱିତୀୟ କାରଣ।
ଇଏ ଲେଖା ଛାଡ଼ନ୍ତୁ, ଆପଣ ଗୋଟେ କଥା କୁହନ୍ତୁ, ଭୂତ ଉପରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
କରେ, ନିହାତି କରେ। ଆରେ ତମେ ଗୋଟେ ଭୂତ କାହାଣୀ ଲେଖିବା ଆଗରୁ ବା ଯେକୌଣସି କଥା ଲେଖିବା ଆଗରୁ ତମକୁ ପଢିବାକୁ ପଡିବ। ତମେ ଯାହା ଭାବୁଛ ସେଇଟା ତମ ଗପରେ, ତମ ଲେଖାରେ ଦେଖା।
ମୁଁ କହିବାର କଥା, ଏସବୁ କଥା କାହିଁକି ବିଶ୍ୱାସ କରନ୍ତି? ଏସବୁର ମାନେ କଣ ଅଛି?
ଅଛି। ଆଚ୍ଛା, ମତେ ଗୋଟାଏ କଥା ଖାଲି କୁହ, ତମେ ଠାକୁରଙ୍କ ଉପରେ ବିଶ୍ୱାସ କର କି?
ହଁ, ମାନେ ସେମିତି, କିନ୍ତୁ ସେ କଥା ଏଠି କଣ ପାଇଁ?
ଆରେ ଏଠି କଣ ପାଇଁ ସେ କଥା ଉଠୁନି, କଥାଟା ଉଠୁଛି ଗୋଟେ ଭଲ ଶକ୍ତି ଅଛି ମାନେ ଗୋଟେ ଖରାପ ଶକ୍ତି ବି ଅଛି।
ଆପଣ ତ ବଡ଼ ଲୋକ, ଯାହା କହିବେ ମାନିବା କଥା, ଆଉ କଣ?
ନାଇଁ ରେ ବାବୁ, ବଡ଼ ଲୋକ ସାନ ଲୋକର କଥା ନାହିଁ। କଥାଟା ହେଲା ବିଶ୍ୱାସ ଆଉ ଅବିଶ୍ୱାସ। ଦେଖ, ଭୂତ ଅଛି ବୋଲି ମୋର ଯେମିତି ବିଶ୍ୱାସ କରିବା ଦରକାର, ଇଏ ସମାଜ ପାଇଁ ତମ ଭଳିଆ ଜଣେ ଅବିଶ୍ୱାସୀ ଲୋକ ବି ଦରକାର।
ଆଜ୍ଞା, ଆପଣ କଣ କହୁଛନ୍ତି ମୋ ମୁଣ୍ଡରେ ଏସବୁ କିଛି ପଶୁନି। ସନ୍ଧ୍ୟା ଆସିଲାଣି, ଏବେ କଣ କରିବା କୁହନ୍ତୁ?
କାହିଁ, ରାଜା ବାବୁ କିଛି କହିନାହାନ୍ତି କି?
ମାନେ ଏଠି ରହିବା କଥା ତ?
ହଁ।
ଏତେ ବଡ ଘରଟା, ଆପଣ ଅକେଲା, ଯଦି କିଛି ପ୍ରୋବ୍ଲେମ ହୁଏ ତ?
ଓହୋ, ତମେ ତ ଅବିଶ୍ୱାସୀ ଲୋକ, ତମେ କାହିଁ ଡରୁଛ? ଭୂତ ଆସିଲେ ମୁଁ କଣ କରିବି? ବାବୁ, ୟା ଭିତରେ ସବୁ ସାମାନ ଅଛି। ସେ ଭୂତଠୁ ଆରମ୍ଭ କରି ପ୍ରେତ ଯାଏ, ତାପରେ ବି ଯଦି କୋଉ ମଣିଷ କିଛି ଅସୁବିଧାରେ ପକେଇଲା, ସବୁ ସମ୍ଭାଳିବା ଯନ୍ତ୍ର ୟା ଭିତରେ ଅଛି।
ସେଇଟା ଠିକ ଯେ, କିନ୍ତୁ ଖାଇବେ କଣ?
ଅଛି, ଅଛି। ଆଚ୍ଛା, ଇଏ ବାବୁ, ତମେ ପୁଣି ଆସିବ ତ?
ହଁ ଆଜ୍ଞା, ସକାଳୁ ଚା ଜଳଖିଆ ସାଙ୍ଗରେ ଧରିକି ଆସିବି।
ହଁ, ଯାହା ହଉ, ବହୁତ ଦିନ ପରେ ଭୂତ ଭଳିଆ ଗୋଟେ ମଜାଦାର ପ୍ରେତ ମିଳିଲା।
ହଉ ଆଜ୍ଞା, ମୁଁ ତାହେଲେ ଚାଲିଲି, କାଲି ସକାଳୁ ଦେଖା।
ହଁ, ସବୁ ଠିକ ଠାକ ଥିଲେ ଦେଖା, ନହେଲେ ବେକା।
ଆଜ୍ଞା, ଆପଣଙ୍କର କିଛି ହବନି, ଆରାମସେ ବସନ୍ତୁ, ଷ୍ଟୋରି ଲେଖନ୍ତୁ। କାଲି ସକାଳୁ ଆଇଲେ ମୁଁ ପ୍ରଥମେ ଆପଣଙ୍କ ଗପ ଶୁଣିବି।
ହଁ, ମୁଁ ଥିଲେ ସିନା ମୋ ଗପ, ନହେଲେ ମୁଁ ଗପ।
ଆସୁଛି ଆଜ୍ଞା।
ଗୋଟାଏ।
ଆଜି ସବୁ ଆପଣଙ୍କ ଉପରେ। ଭଲ ପିଲାଟା, ପଚାରିଲା ଭୂତ ମଶାଣିରେ କାହିଁ ବାହାରନ୍ତି, ସହରରେ କାହିଁ ବାହାରନ୍ତି? ଇଏ ଭୂତ ଫୂତ ଆସିବେ ଯଦି କି? ଅତିଥି ଦେବୋ ଭବ। ଓଃ, ଏବେ ଟିକେ ମୁହଁଟା ଖୋଲିଲା। କାମ ଆରମ୍ଭ କରିଦବା।
Good morning sir. କାଲି ରାତି କେମିତି କଟିଲା?
ଆରେ କୁହନି କୁହନି ଭାଇ, କାଲି ରାତିରେ ମୁଁ ଯୋଉ ହଇରାଣ ହେଇଛି।
କଣ ହେଲା କି?
ତମେ ତ ଗଲ, ଟିକିଏ ସମୟ ପରେ ମୁଁ ମୋ କାମ ଆରମ୍ଭ କରିଦେଲି।
ତାପରେ?
ଆରେ ତାପରେ କୁହନି କୁହନି, ବୁଝିଲ, 70 ବର୍ଷ ବୟସ, 50 ଖଣ୍ଡ ଗପ ମୁଁ ଭୂତମାନଙ୍କ ଉପରେ ଲେଖି ସାରିଛି। ୟା ଭିତରେ ଭୂତମାନଙ୍କୁ କାବୁ କରିବାର ଯୋଉ ଗୁଣି, ସେଇଟା ମୁଁ ବୁଝି ନେଇଛି।
ମାନେ?
ଯାଅ ଦେଖିବ, ଯାଅ, ବାନ୍ଧିକିରି ପକେଇଛି। ଆରେ ବୟସ ସିନା ସରିଗଲାଣି, ହେଲେ ବଳ ନୁହଁ।
ବେକାର କଥା ଆଜ୍ଞା, ଏମିତି କଣ ହୁଏ? ଆପଣ ପୁଣି ଭୂତକୁ ବାନ୍ଧିକି ରଖିବେ? ନିଅନ୍ତୁ ଚା ପିଅନ୍ତୁ, ମୁଁ ଦେଖେ କୋଉଠି ବାନ୍ଧିକି ରଖିଛନ୍ତି।
କହିଲି ପରା, ଯାଅ ଦେଖିବ। ଦେଖିଗଲା ପରେ ତମେ ପୁରା ନିଜେ ଖୁସି ହେଇଯିବ, ତାପରେ ବୁଝିପାରିବ ଭୂତ କାହାକୁ କହନ୍ତି।
ସେ ଗାଲୁଆ ପିଣ୍ଟୁଟା ଧରା ପଡ଼ିଗଲା କି? ମୁଁ ତାକୁ କହିଥିଲି ଖାଲି ବୁଢ଼ାକୁ ଟିକେ ଡରେଇବୁ। ବୁଢ଼ାକୁ ବୋଧେ ସବୁ ସତ କଥା କହିବାକୁ ପଡ଼ିବ ଆଉ।
ଆରେ ଓ ପିଣ୍ଟୁ ପୋଡ଼ା ମୁହାଁ, ଧରା ପଡ଼ିଗଲୁ ନା? ଆଉ ଏ ବୁଢ଼ା ଭଳିଆ ଏ କୁର୍ତ୍ତା, ଏ କମଳ, ଏସବୁ କଣ କିରେ? ତତେ ନା।